ମୁଁ ହେଉଛି ସାଂସଦ, ମୋ ସହ ଅନ୍ୟାୟ ହୋଇଛି। ମୋ କ୍ଷେତ୍ରରେ ସଠିକ ବିଚାର କରୁନାହାନ୍ତି ଫ୍ୟାମିଲି କୋର୍ଟ। ବିପକ୍ଷରେ ଥିବା ଦଳକୁ ଅଧିକ ସହଯୋଗ କରୁଛନ୍ତି। ମୋ ଓକିଲ ଫ୍ୟାମିଲି କୋର୍ଟରେ ବହୁତ ହାରାସ ହୋଇଛନ୍ତି। ସକାଳୁ ସକାଳୁ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି ଏମ୍ପି ପ୍ୟାଡ୍ରେ କୋର୍ଟକୁ ଲେଖା ହୋଇଥିବା ଅନୁଭବଙ୍କ ଅଭିଯୋଗ। ଏମ୍ପି ପ୍ୟାଡ୍ରେ ଲେଖା ହୋଇଛି ମାନେ ସେ ଜଣେ ପାର୍ଲିଆମେଣ୍ଟ ମେମ୍ବର ହିସାବରେ ହାଇକୋର୍ଟକୁ ତାଙ୍କର ଅଭିଯୋଗ ଶୁଣାଇଛନ୍ତି। ସାଂସଦ ଅନୁଭବ ମହାନ୍ତି ତାଙ୍କ ପ୍ୟାଡ୍ରେ ଲେଖିଛନ୍ତି ଫ୍ୟାମିଲି କୋର୍ଟ କେମିତି ଏକପାଖିଆ ସହଯୋଗ କରୁଛନ୍ତି, ତାଙ୍କ ଓକିଲ କେମିତି ହାରାସମେଣ୍ଟ ଏବଂ ଅପମାନର ଶିକାର ହୋଇଛନ୍ତି। ସେ ସେହି ଚିଠିରେ ସବୁ ଲେଖି ଜଣାଇଛନ୍ତି ହାଇକୋର୍ଟଙ୍କୁ। ଏହି ଚିଠିଟି ହେଉଛି ପୂର୍ବର, ଯେତେବେଳେ ସେ ହାଇକୋର୍ଟରେ ତାଙ୍କର ପିଟିସନ ଦାଖଲ କରିଥିଲେ। ତାହାରି କପି ହେଉଛି ଏସବୁ, ଯାହାକୁ ଛାଡ଼ପତ୍ର ଖାରଜ ହେବା ପରେ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତାଙ୍କ ସହ ହୋଇଛି ଅନ୍ୟାୟ। ମାନ୍ୟବର ଫ୍ୟାମିଲି କୋର୍ଟ ଏକପାଖିଆ ମନ ଦେଇଛନ୍ତି। କ୍ରସ୍ ଏକ୍ଜାମିନେସନରେ ମଧ୍ୟ ତାଙ୍କ ଓକିଲଙ୍କୁ ଇଣ୍ଟରଫିୟର କରାଯାଇଛି, ଯେଉଁଥିପାଇଁ କ୍ରସ୍ ଏକ୍ଜାମିନେସନ ଭଲରେ ହୋଇପାରିନଥିଲା। ଗୀତା ଲୁଥ୍ରା କୋର୍ଟ ଭିତରେ ହାରାସମେଣ୍ଟ ଏବଂ ଅପମାନର ଶିକାର ହୋଇଛନ୍ତି। ଏମିତି ସବୁ ଲେଖା ରହିଛି ଏହି ଚିଠିରେ। ସମ୍ବିଧାନରେ ଅଧିକାର ରହିଛି, ସେ ତାଙ୍କର ବ୍ୟକ୍ତିଗତ ରାୟକୁ କହିପାରିବେ ହାଇକୋର୍ଟଙ୍କ ଆଗରେ। ସେ ଯଦି ତାଙ୍କର ଶୁଣାଣିରେ କିଛି ବି ପାତର ଅନ୍ତର ଦେଖୁଛନ୍ତି, ତାହେଲେ ତାହା ଉପରେ ସେ ପ୍ରଶ୍ନ ଉଠାଇ ପାରିବେ। ହେଲେ ଏଠି ସେ ଜଣେ ସାଧାରଣ ମଣିଷ ହୋଇ କେସ୍କୁ ଲଢୁଛନ୍ତି। ସେଠାରେ ତାଙ୍କ ପଦବୀର ବ୍ୟବହାର କରିବା କେତେଦୂର ଠିକ୍ ବୋଲି ଏଠି ସାଧାରଣରେ ପ୍ରଶ୍ନ ଉଠିଛି। ଯଦି ଦେଖିବା, ଅନୁଭବ ମହାନ୍ତି ଏଠାରେ ଏକ ସାଧା ପେପରରେ ତାଙ୍କ ଅଭିଯୋଗ ରଖିଥିଲେ ବୋଧହୁଏ ଉଚିତ ହୋଇଥାନ୍ତା। କିନ୍ତୁ କ'ଣ ପାଇଁ ସେ ଏମିତି ଏମ୍ପି ପ୍ୟାଡ୍ରେ ଲେଖିକି ଦେଲେ, ତାଙ୍କ ମନ ଭିତରେ କ'ଣ ଚାଲିଥିଲା, ତାର ଉତ୍ତର କେବଳ ଅନୁଭବ ମହାନ୍ତି ହିଁ ରଖିପାରିବେ। ତେବେ ଅନୁଭବ ଏମିତି ଅନେକ ଚିଠିକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହା ବୟାନ କରୁଛି ସେ ଫ୍ୟାମିଲି କୋର୍ଟଙ୍କ ଭୁଲକୁ ଦେଖାଇବାକୁ ଚେଷ୍ଟା କରିଛନ୍ତି। Bureau report, Odisha Bhaskar.